ଯଦି ତୁମେ ସତରେ ଚାହୁଁଛ ସେହି ପୁଅ କିମ୍ବା ସେହି ଝିଅ ତୁମକୁ ଇଗ୍ନୋର କରିବା ଛାଡ଼ିଦେଉ, ପୁଣି ପ୍ରଥମ ଥର ଭଳି ପ୍ରେମ କରୁ, ତ ମୋର ଭାଇ, ମୋ ପାଇଁ ନୁହେଁ, ତୁମ ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କ'ଣ ପାଇଁ ନା ଏହି ଭିଡ଼ିଓକୁ ଯଦି ଭଲ ଭାବରେ ବୁଝିଯିବ ନା, ସେ ତୁମକୁ ଇଗ୍ନୋର କରିବେ ନାହିଁ, ବରଂ ଲାଇଫ୍ରେ କେବେ ବି ତୁମକୁ ଆଉ ଇଗ୍ନୋର କରିବେ ନାହିଁ। ସେଥିପାଇଁ ଏହି ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପାଇଁ ନୁହେଁ, ତୁମ ପାଇଁ, ଯଦି ତୁମ ପାର୍ଟନର ଇଗ୍ନୋର କରୁଛନ୍ତି ତ। ଆଜି ଭିଡ଼ିଓରେ ଏମିତି ତିନୋଟି କଥା କହିବି, ଯଦି ଫଲୋ କରିବ ନା, ତୁମେ ନିଜେ ଦେଖିବ ଇଗ୍ନୋର କରୁଥିବା ମଣିଷ ତୁମକୁ ପାଇବା ପାଇଁ ତଡ଼ପିବେ, ଯଦି ଭିଡ଼ିଓକୁ ଭଲ ଭାବରେ ବୁଝିଯିବ ତ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ହଁ, ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, କଣ୍ଟ୍ରୋଲ your self. ନିଜେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଭାଇ। ହଁ, ମୁଁ ଜାଣିଛି ତାଙ୍କ ପ୍ରତି ତୁମର ବହୁତ ଅଧିକା ଆଦତ ଲାଗିଯାଇଛି, ତାଙ୍କ ସହ କଥା ନହେଲେ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରୁନ କିମ୍ବା ଗୋଟେ ଘଣ୍ଟା ବି ରହିପାରୁନ। ତାଙ୍କ ସହ କଥା ହେବା ପାଇଁ ବହୁତ ମନ କରୁଛି, ତଥାପି ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ମୋର ଭାଇ, ଯଦି ତାଙ୍କୁ ପୁଣି ଥରେ ପାଇବା ପାଇଁ ଚାହୁଁଛ ତ। ସେଥିପାଇଁ ତୁମେ କ'ଣ କରିବ ନା, ତାଙ୍କ ପାଖକୁ ରିକ୍ୱେଷ୍ଟ ନେଇକି ଯାଅ ନାହିଁ। କ'ଣ ପାଇଁ ନା ଜାଣିଛ କି ସେ ମନା କରୁଛନ୍ତି କିମ୍ବା ବିଜିର ବାହାନା କରି ତୁମକୁ ଇଗ୍ନୋର କରୁଛନ୍ତି। ତ ସେଥିପାଇଁ ନିଜକୁ କଣ୍ଟ୍ରୋଲ କର ଆଉ ତାଙ୍କ ପାଖକୁ ରିକ୍ୱେଷ୍ଟ ନେଇକି ଯାଅ ନାହିଁ ଯେ ପ୍ଲିଜ୍ ମୋ ସହିତ କଥା ହୁଅ, କ'ଣ ପାଇଁ ଇଗ୍ନୋର କରୁଛ, ଏମିତି ସେମିତି। ତ କେବେ ବି ଏମିତି କରିବା କଥା ନୁହେଁ। ଏମିତି କଲେ ସେ ତ କଥା ହେବେ ନାହିଁ, ବରଂ ଜାଣିଯିବେ ତୁମେ ତାଙ୍କ ବିନା ପୁରା ଭାବରେ ପାଗଳ। ତ ତୁମକୁ କ'ଣ ଲାଗୁଛି, ଏହିସବୁ ଜାଣିଲା ପରେ ସେ ତୁମ ପ୍ରତି ଦୟା ଆସିବ, ତୁମକୁ କହିବେ ବାବୁ ଧନ ସୁନା ପ୍ଲିଜ୍ ମୋର ଭୁଲ ହେଇଯାଇଛି? ଏମିତି ନାହିଁ। ତୁମକୁ କ'ଣ ଲାଗୁଛି ସେ ଜାଣିନାହାନ୍ତି ସେ ତୁମକୁ ଇଗ୍ନୋର କରୁଛନ୍ତି ବୋଲି? ହଁ, ସେ ଜାଣିଛନ୍ତି ସବୁକିଛି, କିନ୍ତୁ ତଥାପି ସେ ତୁମକୁ ଇଗ୍ନୋର କରୁଛନ୍ତି, ଯାହାକି ତୁମଠାରୁ ସେ ମଜା ନେଉଛନ୍ତି ଇଗ୍ନୋର କରି କରି। ଯଦି ସତରେ ତୁମେ ଚାହୁଁଛ ସେ ପୁଅ କିମ୍ବା ଝିଅ ତୁମକୁ ଇଗ୍ନୋର କରିବା ବନ୍ଦ କରୁଛ, ସେଥିପାଇଁ ନିଜକୁ କଣ୍ଟ୍ରୋଲ କର, ଭିକ ମାଗ ନାହିଁ ସେ ଇଗ୍ନୋର କରୁଛନ୍ତି ବୋଲି। ସେ ଇଗ୍ନୋର କରୁଛନ୍ତି ନା ପଜିଟିଭ୍ ନା ନେଗେଟିଭ୍ର ରେସ୍ପନ୍ସ କରିବ, ବାସ୍ ସାଇଲେଣ୍ଟ ରହିଯିବ। ହଁ, ମାନୁଛି ଏମିତି କରିବା ପାଇଁ କଷ୍ଟ ହୋଇପାରେ, ହେଲେ ଚେଷ୍ଟା କର କି ଏମିତି କରିବାକୁ ପଡ଼ିବ। ଦେଖିବ ସେହି ମଣିଷ ପୁଣି ତୁମ ପାଖକୁ କଲ୍ କରିବେ, ମେସେଜ୍ କରିବେ, ତୁମକୁ ଜାଣିବା ପାଇଁ ଚାହିଁବେ। ତ ସେଥିପାଇଁ ପ୍ରଥମେ ଏମିତି କରିବ। ତ ଏମିତି କଲା ପରେ ସେକେଣ୍ଡ ଯାହା କରିବାକୁ ପଡ଼ିବ, ଫାଇଣ୍ଡ your interest. ଭାଇ, ଏହିସବୁ ଆରମ୍ଭରୁ ଟିକେ ପ୍ରୋବ୍ଲେମ୍ ହୋଇପାରେ, କିନ୍ତୁ ମୁଁ ତୁମକୁ ବିଶ୍ୱାସ ଦେଉଛି ଯଦି ଗୋଟେ ଥର ଆଦତ ହୋଇଯିବ ନା କୌଣସି ଜିନିଷ ପ୍ରତି, ସେହି ଜିନିଷରେ ଆଦତ ହୋଇଯିବ, ନିଜେ ବି ଜାଣିପାରିବ ନାହିଁ ମ୍ୟାଜିକ୍ ଏମିତି କେବେ ହୋଇଗଲା। ଦେଖ, ଏବେ କ'ଣ କରିବ ନା, ଯେଉଁଥିରେ ତୁମକୁ ଇଣ୍ଟରେଷ୍ଟ ଆସୁଛି ସେହି ସବୁ କର, ତୁମ ହବି ଯାହା ବି ସେହି ସବୁ ପ୍ରତି କାମ କର। କିନ୍ତୁ ଏମିତି କହିବ ନାହିଁ ଯେ ଏବେ ମୋତେ ଇଚ୍ଛା ଲାଗୁନି କୌଣସି କାମରେ। ହଁ, ସତ କଥା, ଯେବେ ସାମ୍ନାବାଲା ମଣିଷ ଆମ ସହ କଥା ହୁଏ ନାହିଁ, ଇଗ୍ନୋର କରେ, ଆମକୁ କୌଣସି କାମରେ ଇଚ୍ଛା ଲାଗିନଥାଏ କି ମନ ଲାଗିନଥାଏ। ଯଦି ତାଙ୍କୁ ପାଇବା ପାଇଁ ଚାହୁଁଛ ତ ମୋର ଭାଇ ଏହିସବୁ କରିବାକୁ ପଡ଼ିବ। ସେଥିପାଇଁ ଯେଉଁଥିରେ ଇଚ୍ଛା ହେଉଛି ନା, ସେହି ଜିନିଷ ଆଜିଠୁ କର, ଏବେଠୁ କର। ଏହି ଭିଡ଼ିଓ ଦେଖି ସାରିଲା ପରେ ମୋର ଭାଇମାନେ ଦେଖିବ ଇଗ୍ନୋର କରୁଥିବା ମଣିଷ ପାଗଳ ହୋଇଯିବେ। ସେଥିପାଇଁ ଯାହା ବି ତୁମର ହବି ହେଇପାରେ, ଇନଷ୍ଟାରେ ଭିଡ଼ିଓ ବନେଇବା କିମ୍ବା ୟୁଟ୍ୟୁବରେ ଭିଡ଼ିଓ ବନେଇବା କିମ୍ବା ଷ୍ଟଡି ପ୍ରତି ଫୋକସ୍ କରିବା କିମ୍ବା କିଛି ନୂଆ ବି ଶିଖିବା, ଯେଉଁଥିରେ ତୁମକୁ ଇଣ୍ଟରେଷ୍ଟ, ତ ସେହି ସବୁ କାମ କର। ଦେଖିବ ସେହି ମଣିଷ ତୁମକୁ ପାଇବା ପାଇଁ ପାଗଳ ହୋଇଯିବ। ଦେଖିବ ସେ ହ୍ୱାଟ୍ସଆପ୍ରେ ତୁମ ଅନଲାଇନ୍ ଚେକ୍ କରିବେ, ଅଦର ଆଇଡ଼ିରୁ ମେସେଜ୍ କରିବେ କିମ୍ବା କଲ୍ ବି କରିବେ। ତ ସେଥିପାଇଁ ଏମିତି କରିବାକୁ ପଡ଼ିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜର ଗୋଟେ ପ୍ରାୟୋରିଟି ଲିଷ୍ଟ ବନାଇବ, ଯେଉଁଥିରେ କି ତୁମକୁ ପ୍ରାୟୋରିଟି ବାଇ ପର୍ସନଠୁ ତୁମ କାମ ଲେଖିବ। ତୁମେ ମାନ କି ନ ମାନ, ଏବେ ସେ ପୁଅ କିମ୍ବା ସେ ଝିଅ ତୁମ ଫାଷ୍ଟ ପ୍ରାୟୋରିଟି ଥିଲେ, ଯାହାକି ଭୁଲ। କେବେ ବି ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା ନୁହେଁ, ଦେବା କଥା ନୁହେଁ। ଯଦି ଅଛନ୍ତି ତ ମୋ କଥା ମାନ, ପ୍ରଥମ ପ୍ରାୟୋରିଟି ତୁମ ଫ୍ୟାମିଲି କିମ୍ବା କ୍ୟାରିୟର ଉପରେ ଧ୍ୟାନ ଦିଅ। କ'ଣ ପାଇଁ ନା ନିଜେ ଭାବ, ତୁମେ କ'ଣ ପାଇଁ ବାରମ୍ବାର ତାଙ୍କ କଥା ଭାବୁଛ, କ'ଣ ପାଇଁ ତାଙ୍କ କଥା ମନେ ପଡ଼ୁଛି, କିନ୍ତୁ ତାଙ୍କର ତ ତୁମ କଥା ଟିକେ ବି ମନେ ପଡ଼ୁନି ନା। ନା ସେ କଲ୍ କରୁଛନ୍ତି ନା ମେସେଜ୍ କରୁଛନ୍ତି ତୁମକୁ, ଏମିତି କିଛି ବି ନାହିଁ। ଏମିତି କ'ଣ ପାଇଁ ଜାଣିଛ? ମୁଁ କହୁଛି କ'ଣ ପାଇଁ ନା ତାଙ୍କର ପ୍ରଥମ ପ୍ରାୟୋରିଟି ଆଉ କିଛି ଯାହା ହେବା ଦରକାର ତାଙ୍କର, ମାନେ ଯେମିତିକି ତାଙ୍କ ଅଫିସ୍ କାମରେ, ସ୍କୁଲ କାମରେ କିମ୍ବା ଆଉ କୌଣସି ବି କାମରେ ସେ ପ୍ରଥମ ପ୍ରାୟୋରିଟି ସେ ରଖିଛନ୍ତି ତାଙ୍କୁ, ଯାହାଫଳରେ ତୁମକୁ ଇଣ୍ଟରେଷ୍ଟ ଦେଉନାହାନ୍ତି କିମ୍ବା ଇଗ୍ନୋର କରୁଛନ୍ତି। କିନ୍ତୁ ତୁମେ ଏଠାରେ କ'ଣ କରୁଛ ନା, ଶୋଇକି ଉଠିଲେ ପ୍ରଥମେ ତାଙ୍କ କଥା ଭାବିଥାଅ। ଭାଇ, ଏତେ ଅଧିକା କ'ଣ ପାଇଁ ଭାବୁଛ? ଏତେ ଅଧିକା ଭାବିବ ତ ତାଙ୍କ କଥା ମନେ ପଡ଼ିବ ହିଁ ପଡ଼ିବ ହିଁ ପଡ଼ିବ। ତାପରେ ରିକ୍ୱେଷ୍ଟ କରିବ, କହିବ ପ୍ଲିଜ୍ ମୋ ସହିତ କଥା ହୁଅ, ପ୍ଲିଜ୍ ଧନ ବାବୁ ସୋନା। ତାପରେ ତୁମକୁ ସେହି ସାମ୍ନାବାଲା ମଣିଷ ମନା କରିଦେଏ। ତ ସେଥିପାଇଁ ଏମିତି ଭୁଲ କେବେ ବି କରିବ ନାହିଁ। ସେଥିପାଇଁ ନିଜ ଫ୍ୟାମିଲିକୁ ଫାଷ୍ଟ ପ୍ରାୟୋରିଟି ଦିଅ, ଦେଖିବ ସାମ୍ନାବାଲା ମଣିଷ ତୁମ ପାଇଁ କଥା ହେବା ପାଇଁ ପାଗଳ ହେବେ। ତ ଭାଇ, ଏହି ସବୁ କଲା ପରେ ରେଜଲ୍ଟ କ'ଣ ମିଳିବ ଜାଣିଛ? ଯେବେ ତାଙ୍କୁ ରିକ୍ୱେଷ୍ଟ କରିବା ବନ୍ଦ କରିଦେବ, ତାଙ୍କୁ ହାତ ଯୋଡ଼ିବା ବନ୍ଦ କରିଦେବ, ମେସେଜ୍ କରିବା ବନ୍ଦ କରିଦେବ, କଲ୍ କରିବା ବନ୍ଦ କରିଦେବ, ଦେଖିବ ଇଗ୍ନୋର କରୁଥିବା ମଣିଷ ପରିଶାନ ହୋଇଯିବ ଆଉ ଭାବିବ ଏମିତି କ'ଣ ହୋଇଗଲା ସେ ମଣିଷର, ତାକୁ ତ କିଛି ଫରକ ପଡ଼ୁନି ମୁଁ ଇଗ୍ନୋର କଲା ପରେ। ଯାହା ପାଇଁ ତୁମେ ତଡ଼ପୁଥିଲ, କଥା ହେବା ପାଇଁ ପାଗଳ ହେଉଥିଲ, ଯିଏ ମୋ ପାଇଁ ତଡ଼ପୁଥିଲା, ଯିଏ ମୋ ସହ କଥା ହେବା ପାଇଁ ପାଗଳ ହେଉଥିଲା, ତାର ଏମିତି କ'ଣ ହୋଇଗଲା? ତ ତାଙ୍କ ମୁଣ୍ଡ ବୁଲେଇବାକୁ ଲାଗିବ ଆଉ ତୁମକୁ ନୋଟିସ୍ କରିବାକୁ ଲାଗିବେ ଆଉ ତୁମ କଥା ଜାଣିବା ପାଇଁ ଚାହିଁବେ। ଆଉ ଏହିସବୁ ଦେଖିଲା ପରେ ସେ ରିଏଲାଇଜ୍ କରିବେ ଆଉ ସେହି ଦିନଠାରୁ ଆଉ କେବେ ବି ସେହି ମଣିଷ ତୁମକୁ ଇଗ୍ନୋର କରିବେ ନାହିଁ। କ'ଣ ପାଇଁ ନା ସେ ଜାଣିଛନ୍ତି, ଯେବେ ସେ ତୁମକୁ ଇଗ୍ନୋର କରିବ, ତୁମେ ବି ତାଙ୍କୁ ଇଗ୍ନୋର କରିପାରିବ। ତ ଭାଇ, ଇଏ ଥିଲା ସେହି କଥା ଯାହାଫଳରେ ତୁମ ପାଖକୁ ପୁଣି ଥରେ ଇଗ୍ନୋର କରୁଥିବା ମଣିଷ ଭଲ ପାଇବ, ପ୍ରେମ କରିବ, କଥା ହେବା ପାଇଁ ଦିୱାନା ହୋଇଯିବ। ଆଉ ଯଦି ତୁମେ ଏହି ପର୍ଯ୍ୟନ୍ତ ବି ଏହି ପ୍ରୋବ୍ଲେମ୍ ଫସି ନାହଁ, ମାନେ ତୁମ ପାର୍ଟନର ତୁମକୁ ଇଗ୍ନୋର କରିନାହାନ୍ତି, ତ ତଥାପି ଏହି ଭିଡ଼ିଓ ଦେଖୁଛ, ତ ତୁମକୁ ଗୋଟେ ପ୍ରୋ ଟିପ୍ସ ଦେଉଛି, ଯାହାକି ଭବିଷ୍ୟତରେ ତୁମ ପ୍ରୋବ୍ଲେମ୍ ହେବ ନାହିଁ କି ଫସିବ ନାହିଁ। ତାହା ହେଲା ନିଜଠୁ ଅଧିକା ସାମ୍ନାବାଲାଙ୍କୁ ଖୁସିରେ ରଖିବାର ଆଦତ ଛାଡ଼ିଦିଅ ଭାଇ। କ'ଣ ପାଇଁ ନା ଆମେ ହେଲେ ମଣିଷ, ବେଶୀ ଦିନ କେୟାର, ପ୍ୟାର, ଇଜ୍ଜତ ରଖିପାରନ୍ତି ନାହିଁ। ଯେବେ ତାଙ୍କ ଅକାତରୁ ଅଧିକା ଇଜ୍ଜତ ଦେବ ନା, ସେହି ମଣିଷ ପ୍ୟାରକୁ ବୁଝିପାରନ୍ତି ନାହିଁ। ଏହିସବୁ ପ୍ରେମ ଖତମ ହୋଇଯାଏ ଆଉ ସେହି ସବୁ ପ୍ରେମ ଖତମ ହୋଇଯାଏ। ତ ସେଥିପାଇଁ ସେତିକି ଖୁସିରେ ରଖିବାକୁ ତାକୁ ଟ୍ରାଏ କର ଯେତିକି ରଖିପାରିବ। କେବେ ବି ଏତେ ଅଧିକା ଖୁସି ରଖ ନାହିଁ କି ନିଜକୁ ସେ କଣ୍ଟ୍ରୋଲ କରିପାରିବେ ନାହିଁ ଆଉ ତୁମକୁ ଇଗ୍ନୋର କରିବାକୁ ଲାଗିବେ। ତ ସେଥିପାଇଁ ଏହି ସବୁ କରିବ ତ ଭାଇ, ବିଶ୍ୱାସ ସହ କହୁଛି, ଇଗ୍ନୋର କରୁଥିବା ମଣିଷ ତୁମ ପାଖକୁ ଫେରି ଆସିବେ। ତ ବୁଝିପାରିଥିବେ। ତ ବୁଝିପାରିଛନ୍ତି ଯଦି କମେଣ୍ଟ ବକ୍ସରେ ସଫା ସଫା କହିବେ କ'ଣ ବୁଝିପାରିଲ। ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବ ୟାର। ଦେଖୁଛ, ଭିଡ଼ିଓକୁ ଲାଇକ୍ କରୁନ, ତ ଲାଇକ୍ କରିଦେବ। ଆଉ ହଁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍।